ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି। ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ। ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି।
ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ବେଳେ ହଠାତ୍ ଲାଇନ୍ କଟିଯାଇଥିଲା। ଚାରିଆଡ଼େ ଅନ୍ଧକାରମୟ। ଗୋଟେ ମିନିଟ୍ କି 2 ମିନିଟ୍ ନୁହେଁ, ଦୀର୍ଘ 9 ମିନିଟ୍ ସମୟ ଧରି ବିଦ୍ୟୁତ୍ କାଟ ହୋଇଥିଲା। ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଅଭିଭାଷଣ ପ୍ରଦାନ କରୁଥିବା ବେଳେ ହଠାତ୍ ଲାଇନ୍ କଟିଯାଇଥିଲା। ପାୱାର ଟ୍ରିପ୍ ଯୋଗୁଁ ଏହି ସମୟରେ ବିଦ୍ୟୁତ୍ ସଂଯୋଗ ହଠାତ୍ ବିଚ୍ଛିନ୍ନ ହୋଇଯାଇଥିଲା। ପୂର୍ବାହ୍ନ 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ଯାଏ ଦୀର୍ଘ 9 ମିନିଟ୍ ଧରି ପାୱାର କଟ୍ ହୋଇଥିଲା। ବିଜୁଳି ନଥିବାରୁ ସାରା ଅଡିଟୋରିୟମ ଅନ୍ଧାର ହୋଇଯାଇଥିଲା। ଅନ୍ଧାର ଭିତରେ କିନ୍ତୁ ନିଜର ଭାଷଣ ଜାରି ରଖିଥିଲେ ମହାମହିମ ରାଷ୍ଟ୍ରପତି।
କଥାରେ ଅଛି, ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ବନ୍ଧୁଗଣ, ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା। ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର। କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି। ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର। ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଗୋଟିଏ ନୂଆ ଧାରା ଦେଖୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ। ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର।
ଲାଇନ୍ ନଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ଅନ୍ଧାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ବନ୍ଦ କରିନଥିଲେ। ଏଥିଲାଗି ତାଙ୍କ ମନରେ ବିରକ୍ତି ଭାବ ବି ପରିଲକ୍ଷିତ ହୋଇନଥିଲା। ସେ କହିଥିଲେ, ଆଲୋକ ଓ ଅନ୍ଧକାରକୁ ସମାନ ଭାବେ ଗ୍ରହଣ କରିବା ଉଚିତ। ଅନ୍ଧାର ଯେତିକି ଆଲୁଅ ବି ସେତିକି। ଏହା ଯେ ଗହନ ବନ, ଚାଲିବି ଚାଲିବି ପଡ଼ିବି ଥକି। ଏହା ଅବଶ୍ୟ ଭିନ୍ନ କଥା ଯେ ଏଭଳି ଅନିଚ୍ଛାକୃତ ତ୍ରୁଟି ପାଇଁ ଶକ୍ତି ବିଭାଗ ଦୁଃଖ ପ୍ରକାଶ କରିଥିଲା। ହେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଏହି ଦୋଷକୁ ସ୍ୱୀକାର କରିଛି। ତେବେ ଏଭଳି ବିଦ୍ୟୁତ୍ ବିଭ୍ରାଟକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଉତ୍ସବରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗଣେଶୀ ଲାଲ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କୁଳପତି ସନ୍ତୋଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟ ସମସ୍ତେ ବିରକ୍ତି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।